ଯେଉଁଥିରେ ତାମିଲନାଡୁରୁ ଫେରିଥିବା ଓଡ଼ିଶା ପ୍ରବାସୀ ଶ୍ରମିକଙ୍କୁ ଜାତିଭିତ୍ତିକ ଗାଳିଗୁଲଜ କରିଛନ୍ତି ମୁକୁନ୍ଦପୁର ପଞ୍ଚାୟତର ସରପଞ୍ଚ ମହୋଦୟ। ପ୍ରବାସୀମାନେ ନିଜ ଅଞ୍ଚଳକୁ ପହଞ୍ଚିବା ପରେ ପ୍ରଥମେ ସରପଞ୍ଚଙ୍କୁ ଫୋନ୍ ମାଧ୍ୟମରେ ସୂଚନା ଦେଇ, କିନ୍ତୁ ସରପଞ୍ଚ ତାଙ୍କୁ କିଛି ସୁବିଧା ନକରି ତା ପରିବର୍ତ୍ତେ ଶ୍ରମିକମାନଙ୍କ ଜାତିକୁ ନେଇ ଗାଳି କରିଥିଲେ। ପରେ ଏହି ଘଟଣା ପହଞ୍ଚିଥିଲା ତୁଷରା ପୋଲିସ ଷ୍ଟେସନକୁ। ସୂଚନା ଅନୁସାରେ ପୋଲିସ ଥାନାରେ ଘଟଣାଟି ପହଞ୍ଚିବା ପରେ ସରପଞ୍ଚ ପ୍ରବାସୀଙ୍କ ବ୍ୟବସ୍ଥା କରିଥିଲେ। ଏହି ପରିପ୍ରେକ୍ଷୀରେ ଘଟଣାସ୍ଥଳକୁ ପହଞ୍ଚି ବହୁଜନ ଆବାଜର ସାମ୍ବାଦିକ ପ୍ରଭାତ ମହାନନ୍ଦ ସୂଚନା ଦେଇଥିଲେ। ଆସନ୍ତୁ ଦେଖିବା ପ୍ରଭାତ ମହାନନ୍ଦଙ୍କ ଏହି ରିପୋର୍ଟ, ପ୍ରକୃତରେ ପ୍ରବାସୀ ଶ୍ରମିକ ଓ ସରପଞ୍ଚଙ୍କ ମଧ୍ୟରେ ହୋଇଥିବା ଘଟଣା।
ମହାଦେବ ସୁନା, ଆଉ ମୁଇଁ ମକୁନ୍ଦପୁର ଗ୍ରାମ ପଞ୍ଚାୟତର ସେବକ ହିସାବରେ ରହିଛି। ଆଉ ସେବକ ହିସାବରେ ରହିଲେ ମୋତେ ଭଲ ଲାଗ୍ସି।
କାଣା ହେଇଛେ ସାର୍, ଗତକାଲି କାଣା ହେଇଛେ?
ଘଟଣାଟା ଦେଖୁନ୍ ଆଜ୍ଞା, ବର୍ତ୍ତମାନ କରୋନା ପରିସ୍ଥିତିରେ ମକୁନ୍ଦପୁର ପଞ୍ଚାୟତର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏଇଟା ତ ବିଭିନ୍ନ ପ୍ରକାର ଜାତି ଲୋକ ଅଛନ୍, କିନ୍ତୁ ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଆସିଛନ୍ ଆର୍ କ୍ୱାରେଣ୍ଟାଇନ୍ରେ ଅଛନ୍, ସରକାର ଯେନ୍ ଆନିଛନ୍, ତ ସେ ଜାଗାରେ ସେମାନଙ୍କର ଖାଇବା ପିଇବାର ତ ନିହାତି ଭଲ ବ୍ୟବସ୍ଥା ହେବାର କଥା।
ସରକାର ଯୋଗାଇ ବି ଦଉଛନ୍।
ଯୋଗାଇ ବି ଦଉଛନ୍, ତ ସେ ଦାୟିତ୍ୱ ଦେଇଛନ୍ ସରପଞ୍ଚ।
କାଲିର ଘଟଣା ଯେନ୍ଟା, ତାମାନେ ସରପଞ୍ଚ ଆଜ୍ଞା ଯେହେତୁ ସେ ବାହାରୁ ଆଇଲେ, ପିଲାମାନକେ ସରପଞ୍ଚ ଆଜ୍ଞାକେ ଡାକଲେ। ଆଜ୍ଞା, ମୁଁ ଆଜ୍ଞା ସରପଞ୍ଚ ଆଜ୍ଞାକେ ପିଲାମାନେ କହିଲେ, ଆମେ ଭୋକ ଶୋଷ ହେଇଗଲୁନ ଆଜ୍ଞା, ଆମକେ ଟିକେ ନଉନ୍ ଆର୍ ଭଲ୍ ଜାଗାରେ ରଖୁନ୍, ଆମକେ ଖାଇବା ପିଇବାକେ ଦଉନ୍ ବୋଇଲେ। ତାପରେ ସେମାନକେ କାଣା ହେଲା ଆଜ୍ଞା, ବହୁତ ଭାଷାରେ ଗାଲି ଗୁଲଜ କରି କରି ସେ ତାକୁ ହୁଡ଼ା କୁଦା କରି କରି ତାମାନେ ଅନ୍ୟ ବିଭିନ୍ନ ଆର୍ ଯେନ୍ଟାକି ସାହାଯ୍ୟ ସହଯୋଗ କରବାର୍ କଥା। ଆଜି ତାମାନେ ଗୋଟେ ନଖଣ ଗାଁର ପ୍ରତିନିଧି, ସେ ନଖଣ ଗାଁର ଯେତେ ବୁଦ୍ଧି ସେ ସରପଞ୍ଚର ହେତେ ବୁଦ୍ଧି ହେବାର୍ କଥା। ଆର୍ ସେ ସରପଞ୍ଚ ଆଜ୍ଞା କେନ୍ତା କରି ତାମାନେ କୁବ୍ୟବହାରରେ ହୁଡ଼ାକୁଦା କରିପାରୁଛନ୍, ଆରୁ ତାଙ୍କର୍ ଧନ ବଳ କି ବୁଦ୍ଧି ବଳ କି କାଣା, ଅଶିକ୍ଷିତ କି ଶିକ୍ଷିତ, ପାଠ ସାଠ ପଢ଼ିଛନ୍ କି ନି, ତାକି ତାଙ୍କର୍ ମାନେ ଜନ୍ମଜାତ ମାନେ ମାନବ ଜନ୍ମ ନାଇଁ ସେ କାଁ ଯେ ମୁଇଁ ଏଇଟା କିଛି ଭାବି ନାଇଁ ପାରବାର୍ ଆଜ୍ଞା। ଆର୍ ଇତାର୍ ଲାଗି ଉପଯୁକ୍ତ ତାମାନେ ଉପଯୁକ୍ତ ପଦକ୍ଷେପ ନେବାର୍ କଥା ପ୍ରଶାସନକେ ଆମେ ମାନେ ହତା କହି କରି ଅନୁରୋଧ କରୁଛୁ।
ଅନୁରୋଧ କରୁଛୁ।